ରାଜ୍ୟରେ 3 ଜଣରୁ ଜଣେ କରୋନା ରୋଗୀ ଦୀର୍ଘ ସମୟ ଧରି ସଂକ୍ରମିତ ହୋଇ ରହୁଛନ୍ତି। ଭୁବନେଶ୍ୱର ଏମ୍ସ ପକ୍ଷରୁ କରାଯାଇଥିବା ଅଧ୍ୟୟନରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। କରୋନାର ଦ୍ୱିତୀୟ ଲହର ସମୟରେ ଏହି ଅଧ୍ୟୟନ କରାଯାଇଥିଲା। ଗତବର୍ଷ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ କରାଯାଇଥିବା ଅଧ୍ୟୟନରୁ ଏହା ଜଣାପଡ଼ିଛି। ମୋଟ 29.2% ଆକ୍ରାନ୍ତ ଦୀର୍ଘ ସମୟ ଧରି ସଂକ୍ରମିତ ହେଉଛନ୍ତି। ସବୁ ଗ୍ରୁପ ତଥ୍ୟ ଅନୁଯାୟୀ 62.5% ସିଭିୟର ଓ କ୍ରିଟିକାଲ କେସ୍ ରହିଛି। 23.4% ସ୍ୱଳ୍ପ ଲକ୍ଷଣମୁକ୍ତ ରୋଗୀ ଓ 34% ରୋଗୀ କରୋନାର ଦୁଇଟି ଡୋଜ୍ ନେଇସାରିଛନ୍ତି। ଲଙ୍ଗ କୋଭିଡ କିଛି ସପ୍ତାହ କିମ୍ବା ମାସ ପର୍ଯ୍ୟନ୍ତ ରହିଥାଏ। ଏହା ରୋଗୀର ଶରୀର ଉପରେ ପ୍ରଭାବ ପକାଇଥାଏ। ଶରୀରର ଅଙ୍ଗ କ୍ଷତି ଘଟାଇପାରେ। ଅଧିକ ଦିନ ଧରି ରହୁଥିବା କରୋନାର ଲକ୍ଷଣ ସମୟ ସହିତ ବଦଳି ଯାଇପାରେ। ରିପୋର୍ଟ ଅନୁସାରେ ସବୁଠାରୁ ସାଧାରଣ ଲକ୍ଷଣ ହେଉଛି ଥକ୍କାପଣ, ଯାହାକି 64.8%। ସେହିପରି 32.4% ଲକ୍ଷଣ ହେଉଛି କାଶ। 3% ରୋଗୀଙ୍କ ନିକଟରେ ଚିନ୍ତା କରିବାର ଶକ୍ତି ହ୍ରାସ ପାଉଥିବା ଜଣାପଡ଼ିଛି। 18ରୁ 88 ବର୍ଷ ମଧ୍ୟରେ 487 ଜଣଙ୍କୁ ନେଇ ଏହି ଅଧ୍ୟୟନ କରାଯାଇଥିଲା। ଏମାନଙ୍କ ମଧ୍ୟରେ 199 ଜଣ ମହିଳା ଥିଲେ। 287 ଜଣ କରୋନା ଟିକା ନେଇଥିବା ବେଳେ 199 ଜଣ ଟିକା ନେଇନଥିଲେ। ଆମ ସହିତ ବରିଷ୍ଠ ଚିକିତ୍ସକ ଇ ଭେଙ୍କଟରାଓ ଯୋଡ଼ି ହୋଇଛନ୍ତି। ତେବେ ସାର୍, ଯେଉଁଭଳି ଭାବେ ଯେଉଁ ତଥ୍ୟ ଏମ୍ସ ପକ୍ଷରୁ ପ୍ରକାଶ ପାଇଛି ଯେ ଦୀର୍ଘ ସମୟ ଧରି ଯେଉଁ କୋଭିଡ ରହୁଛି ବା ସଂକ୍ରମିତ ଦୀର୍ଘ ସମୟ ଧରି ଏଥିରେ ଆକ୍ରାନ୍ତ ହେଉଛନ୍ତି, ଏହାର ଗୋଟିଏ ପ୍ରଭାବ ଶରୀର ଉପରେ ପଡୁଛି, ଅନେକ ପ୍ରକାର କ୍ଷତି ମଧ୍ୟ ଘଟାଉଛି ଶରୀରରେ।
ଦେଖନ୍ତୁ, କୋଭିଡ ଭୂତାଣୁର ଏଇ ଯୋଉ ଜିନିଷଟି ଦୁଇଟି ପଏଣ୍ଟ ଅଛି। ଗୋଟେ ହେଲା ଯେ ଦୀର୍ଘ ଦିନ ଧରି କେମିତି ସେଇଟା ସଂକ୍ରମଣ ହଉଛି, ଆଉ ଦୀର୍ଘ ଦିନ ଧରି କେମିତି ସେଇଟା ଶରୀର ଉପରେ ପ୍ରଭାବ ପକାଉଛି। ଯେହେତୁ ଗୋଟେ ନୂଆ ଭାଇରସ, ଆଜି ପର୍ଯ୍ୟନ୍ତ ଆମର ମେଡିକାଲ ସାଇନ୍ସ ସେଇଟାକୁ ଠିକ ଭାବରେ ଷ୍ଟଡି କରିପାରିନାହାନ୍ତି। ଆଇସିଏମଆର ଦ୍ୱାରା ଲଙ୍ଗ କୋଭିଡ ଷ୍ଟଡି ପାଇଁ ଆମର ଗୋଟେ ପ୍ରପୋଜାଲ୍ସ ବି ଯାଇଛି, କିନ୍ତୁ ସେଇ ଷ୍ଟଡିଜ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିସନ ହିଁ ହେଇନାହାନ୍ତି। ଆଣ୍ଡ କିନ୍ତୁ ଦେଖାଯାଉଛି ଯେ କୋଭିଡ ଦେହର ସବୁ ଅଙ୍ଗରେ ଆକ୍ରାନ୍ତ କରୁଛି। ଷ୍ଟାର୍ଟିଂ ଫ୍ରମ 10 ଦିନ ଯଦି ଜଣେ ହସ୍ପିଟାଲରେ ରହୁଛି, କମ ସେ କମ 5 କିଲୋରୁ 10 କିଲୋ ଓଜନ କମି ଯାଉଛି, ଡାଇବେଟିସ୍ ହଉଛି, ଏମିତି ବହୁତ ପ୍ରକାର ସବୁ ପ୍ରକାର କ୍ଷୟକ୍ଷତି ହଉଛି ଏବଂ ଯୋଉଟା କି ଦୀର୍ଘ ଦିନ ଧରି ରହୁଛି, ଜଏଣ୍ଟ ପେନ୍ ଠୁ ଆରମ୍ଭ କରି ମାନେ ସିଭିୟର ଅନ୍ୟାନ୍ୟ ପ୍ରୋବ୍ଲେମ୍ସ ବି ରହୁଛି। କିନ୍ତୁ ତା ସହିତ ଆଉ ଗୋଟେ ତଥ୍ୟ ବି ଗୋଟେ ଯୋଉଟା କି ଆଖି ସାମ୍ନାକୁ ଆସୁଛି ଯେ ସଂକ୍ରମଣ କେତେ ଦିନ କରୁଛି। ପୂର୍ବ ପର୍ଯ୍ୟାୟରେ ଯେତେବେଳେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ଆମର ଥିଲା ଯେ 14 ଦିନ କିମ୍ବା 10 ଦିନ ଆମେ ଆଇସୋଲେସନରେ ରଖିବା ପାଇଁ ବୋଲିକି, ବର୍ତ୍ତମାନ କିନ୍ତୁ ତୃତୀୟ ଲହରରେ ବର୍ତ୍ତମାନ କୁହାଯାଉଛି କେବଳ 7 ଦିନ ପାଇଁ। କଣ ହୁଏ ନା, ଦେହ ଭିତରେ ଯେତେ ଦିନ ପର୍ଯ୍ୟନ୍ତ ସେଇ ଭୂତାଣୁ ରହୁଛି, ଏହା ମାନେ ନୁହେଁ ଯେ ସେଇଟା ସଂକ୍ରମଣ ଦ୍ୱାରା ଅନ୍ୟମାନଙ୍କୁ କ୍ଷୟକ୍ଷତି କରିପାରିବ, କିନ୍ତୁ ଆରଟିପିସିଆର ଟେଷ୍ଟିଂ କଲେ ସେଇଟା ଆପଣ ଡିଟେକ୍ଟ କରିପାରିବେ, ଯୋଉଟା କି ଡେଡ୍ ଭାଇରସ, ମୃତ ଭୂତାଣୁ ଗୋଟେ ହେଇପାରିବ। ସେଥିପାଇଁ ଏଥିରେ ଜନସାଧାରଣ କୌଣସି କନଫ୍ୟୁଜନକୁ ନ ଯାଆନ୍ତୁ। କେବଳ ସରକାରଙ୍କର ନିୟମାବଳୀ ଯାହା ଦିଆଯାଇଛି, 7 ଦିନ ପର୍ଯ୍ୟନ୍ତ ଷ୍ଟ୍ରିକ୍ଟ ଆଇସୋଲେସନ, ତାପରେ ମାସ୍କିଂ ବ୍ୟବହାର କରିବେ।
ତ ଡକ୍ଟର ରାଓ, କିନ୍ତୁ ଏଇ ଯୋଉ ତୃତୀୟ ସଂକ୍ରମଣ କଥା ଆପଣ ଯଦି ଦେଖିବେ, ଆମେ ଦେଖିଥିଲେ ପ୍ରଥମ ଲହର, ଦ୍ୱିତୀୟ ଲହରରେ 15 ଦିନ, 20 ଦିନ ବା ପାଖାପାଖି ମାସେ ଧରି ଗୋଟିଏ ରୋଗୀ ସଂକ୍ରମିତ ହେଉଥିଲା, ଆକ୍ରାନ୍ତ ହେଉଥିଲା। କିନ୍ତୁ ଏଇ ତୃତୀୟ ଲହରରେ ଅତି କମରେ ଆମେ କହୁଛେ ଯେ 7 ଦିନ। କିନ୍ତୁ ଏ 7 ଦିନରୁ ଅଧିକ ଦିନ ଧରି ଯିଏ ଅସୁସ୍ଥ ରହିଲା ବା ସୁସ୍ଥ ହେବା ପାଇଁ ତାକୁ ସମୟ ଲାଗିଲା, ତେବେ ସିଏ ଦ୍ୱନ୍ଦ୍ୱରେ ରହିଥିବ କି ପ୍ରକୃତରେ ଏତେ ଦିନ ଆକ୍ରାନ୍ତ ଭିତରେ ହୁଏତ ଶରୀରର ଅନ୍ୟ ଅଙ୍ଗ କିଛି କ୍ଷତିକାରକ ଘଟାଇପାରେ କି, ବା ଏ ଦ୍ୱନ୍ଦ୍ୱ ସେ କେମିତି ଦୂର କରିବ ଏଭଳି ପରିସ୍ଥିତିରେ?
ଯୋଉମାନେ 7 ଦିନରୁ ଅଧିକା ରହୁଛନ୍ତି, ସେମାନଙ୍କର ପ୍ରାଇମେରୀ ପ୍ରୋବ୍ଲେମଟା କୋଭିଡ ନୁହଁ। ପ୍ରାଇମେରୀ ପ୍ରୋବ୍ଲେମ ହଉଛି ଅନ୍ୟ କିଛି କୋମର୍ବିଡ କଣ୍ଡିସନ। କାରଣ ଆପଣ ବି ଧ୍ୟାନ ଦେଇଥିବେ ଯେ ବର୍ତ୍ତମାନ ତୃତୀୟ ଲହରରେ ଏଇ ଯୋଉ ଭୂତାଣୁ ଅଛି, କେବଳ ଅପର ରେସ୍ପିରେଟରୀ ଟ୍ରାକ୍ଟକୁ ହିଁ ଏଫେକ୍ଟ କରୁଛି, ଲୋୟର ରେସ୍ପିରେଟରୀ ଟ୍ରାକ୍ଟକୁ ଏଫେକ୍ଟ କରୁନାହିଁ। ତା ମାନେ କଫ କାଶ ହେଇକିରି ଯେତେବେଳେ ନିମୋନିଆ ପରିସ୍ଥିତିକୁ ଅତି କମରେ କମ ଯାଉଛି। ସେଥିପାଇଁ ଅତି ଶୀଘ୍ର ସେମାନେ ପେସେଣ୍ଟ ମାନେ ଆମ ମାନବ ସମାଜ ଜଲ୍ଦି ରିକଭର କରିଯାଉଛନ୍ତି। କିନ୍ତୁ ଯୋଉମାନେ ରିକଭର କରୁନାହାନ୍ତି, ଇଟ୍ is not ନେସେସରଲି ଯେ ଆମର କୋଭିଡ ଭୂତାଣୁ ଯୋଗୁଁ। କାରଣ ମୋର ମନେକର ଯଦି ମୋର ଲିଭର ଖରାପ ଅଛି କିମ୍ବା କିଡନୀ ଖରାପ ଅଛି, ତା ଉପରେ ମୋର ଯଦି କୋଭିଡରେ ଆକ୍ରାନ୍ତ ହେଲି, ତାହେଲେ ଏଇଟା ଟିକେ ବ୍ୟାଡ ସେପକୁ ଆସି ପହଞ୍ଚୁଛି। ସେଥିପାଇଁ ଆମେ କୁହାଯାଉଛି ଯେ ଯୋଉମାନଙ୍କର କୋମର୍ବିଡ କଣ୍ଡିସନ୍ସ ଅଛି, ସେମାନେ ଟିକେ ଅତି ଜାଗ୍ରତ ରହିବା ଦରକାର ଏବଂ ନିଜକୁ ନିଜେ ପ୍ରୋଟେକ୍ଟେଡ ରହିବା ଦରକାର। ଯଦି ବା ଆଖପାଖରେ ବି କୌଣସି କୋଭିଡ ପେସେଣ୍ଟ ନଥାନ୍ତୁ, ମାସ୍କିଂ ଦ୍ୱାରା, ସୋସିଆଲ ଡିଷ୍ଟାନ୍ସିଂ ଦ୍ୱାରା ରହିବା ନିହାତି ଦରକାର। ଅଦରୱାଇଜ ହେଲ୍ଦି ପର୍ସନ ପାଇଁ ସେମିତି କିଛି ପ୍ରୋବ୍ଲେମ ନାହିଁ। ଆଉ ଯୋଉ 7 ଦିନରୁ ଅଧିକା ଯଦି ଆଡମିସନଟା ହେଲା, ତାହେଲେ ବି ସେଥିରେ କିଛି ଚିନ୍ତା ନାହିଁ। ଆଜିର ସରକାରଙ୍କର ନିୟମ ଅନୁସାରେ ଆମେ ସେମାନଙ୍କୁ ଡିସଚାର୍ଜ କରିଦଉଛୁ ଏବଂ ଡିସଚାର୍ଜ କଲା ପରେ ତାଙ୍କୁ ଆଇସୋଲେସନ ମାନେ ମାସ୍କିଂ ଆଉ ସୋସିଆଲ ଡିଷ୍ଟାନ୍ସିଂରେ ମେଣ୍ଟେନ କରିବା ପାଇଁ କୁହାଯାଉଛି ଏବଂ ରୁଟିନ ହସ୍ପିଟାଲରେ ଟ୍ରିଟମେଣ୍ଟ ଦିଆଯାଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଓ। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ଇ ଭେଙ୍କଟ ରାଓ ଯୋଡ଼ି।